ଜୀବନ ମରଣ ଭଳି ଶରୀର ଏବଂ ରୋଗ ପରସ୍ପର ସହିତ ଜଡ଼ିତ। ଶରୀର ଅଛି ଅର୍ଥାତ୍ ରୋଗ ହେବା ଏକ ସାଧାରଣ କଥା। ଗତବର୍ଷ ଅର୍ଥାତ୍ 2020 ମସିହାରେ ବିଶ୍ୱ ଦେଖିଛି ଜୀବନ ସୂର୍ଯ୍ୟାସ୍ତର ସମୟ। ଅନ୍ଧକାରମୟ ଜୀବନ ମଧ୍ୟକୁ ଠେଲି ଦେଇଛି କରୋନା ମହାମାରୀ। ତେବେ ପ୍ରଥମ ଥର ପାଇଁ ବିଶ୍ୱ ଏଭଳି ରହସ୍ୟମୟୀ ମହାମାରୀ ଦେଖିଛି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ଭୟଙ୍କର ରୂପ ନେଇଥିଲା ସେହିଭଳି ଏକ ମହାମାରୀ, ଯେଉଁଥିରେ ଲୋକେ ଡ୍ୟାନ୍ସ କରି କରି ମୃତ୍ୟୁବରଣ କରୁଥିଲେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ହିଁ ସତ। ନମସ୍କାର, ରହସ୍ୟର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଡ୍ୟାନ୍ସିଂ ରୋଗର ରହସ୍ୟ ବିଷୟରେ। ତେବେ ଏହି ଡ୍ୟାନ୍ସିଂ ରୋଗର ରହସ୍ୟ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିଠାରୁ ପ୍ରାୟ 500 ବର୍ଷ ପୂର୍ବେ ଫ୍ରାନ୍ସରେ ଡ୍ୟାନ୍ସ ମହାମାରୀ ଅନେକ ଲୋକଙ୍କର ଜୀବନ ନେଇଥିଲା। ରହସ୍ୟମୟୀ ଭାବରେ ଡ୍ୟାନ୍ସ କରି କରି ଚାଲି ଯାଉଥିଲା ଲୋକଙ୍କ ଜୀବନ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଲୋକେ ସେ ପର୍ଯ୍ୟନ୍ତ ଡ୍ୟାନ୍ସ କରୁଥିଲେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ମୃତ୍ୟୁ ନ ଘଟୁଥିଲା। 1518 ମସିହା ଜୁଲାଇ 14, ଏହି ସମୟରେ ଫ୍ରାନ୍ସର ଷ୍ଟ୍ରେସବର୍ଗରେ ସବୁକିଛି ସାମାନ୍ୟ ଥିଲା। କିନ୍ତୁ ଅଚାନକ ଫ୍ରା ଡାଫ୍ରେ ନାମକ ଜଣେ ମହିଳା ରାସ୍ତାରେ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାପରେ ଲୋକଙ୍କର ମନୋରଞ୍ଜନ ହେଲା ଏବଂ ସ୍ଥାନୀୟ ଲୋକ ତାଳି ବଜାଇ ଏହି ସମୟକୁ ଖୁବ୍ ଉପଭୋଗ କରିବାକୁ ଲାଗିଲେ। କିନ୍ତୁ ପରେ ଯାହା ଖୁଲାସା ହେଲା ତାହା ସମସ୍ତଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ବାସ୍ତବରେ ମହିଳା ଜଣକ 6 ଦିନ ହେବ ରେଷ୍ଟ ନ ନେଇ ଡ୍ୟାନ୍ସ କରିଆସୁଥିଲେ। ପ୍ରତି ରାତିରେ କ୍ଳାନ୍ତ ହୋଇ ମହିଳା ଜଣକ ଶୋଇଯାଉଥିଲେ ଏବଂ ସକାଳେ ଉଠିବା ମାତ୍ରେ ପୁଣି ଆରମ୍ଭ ହେଇଯାଉଥିଲା ତାଙ୍କର ଡ୍ୟାନ୍ସ କରିବା ପ୍ରକ୍ରିୟା। ଗୋଟିଏ ସପ୍ତାହରେ ମହିଳାଙ୍କ ସହିତ 34 ଜଣ ଯୋଗ ଦେଇ ସାରିଥିଲେ ଏବଂ ଗୋଟିଏ ମାସ ମଧ୍ୟରେ ଏହି ଡ୍ୟାନ୍ସ ମଣ୍ଡଳୀରେ 400 ଲୋକ ଯୋଗ ଦେଇଥିଲେ। ଯେତେବେଳେ ଡ୍ୟାନ୍ସ ନିଶା ଚରମ ସୀମାରେ ପହଞ୍ଚୁଥିଲା, ସେତେବେଳେ ଅତି କମ୍ରେ 15 ଜଣଙ୍କର ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ରେ ଜୀବନ ଯାଉଥିଲା। ପରେ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲା ପ୍ରଶାସନ। ଏହାପରେ ପ୍ରଶାସନ ଘଟଣାକୁ ବୁଝିପାରିଲା ନାହିଁ। ସେ ଦୁଇ ଜଣ ମ୍ୟାଜିସିଆନକୁ ଡାକି ଡ୍ୟାନ୍ସ ପାଇଁ ଏକ ବଡ଼ ମଞ୍ଚ ନିର୍ମାଣ କଲେ, କାରଣ ପ୍ରଶାସନ ଭାବୁଥିଲା ଯେ ଏହାଦ୍ୱାରା ହୁଏତ ଲୋକଙ୍କ ମଧ୍ୟରେ ଥିବା ଏହି ପାଗଳାମି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କିନ୍ତୁ କଥା ପୁରା ଓଲଟିଗଲା। ଅଧିକରୁ ଅଧିକ ଲୋକ ଏଥିରେ ଯୋଗ ଦେଲେ ଏବଂ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବାକୁ ଲାଗିଲା। ଘଟଣାଟି ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଜନ୍ ୱେଲର ନାମକ ଜଣେ ଇତିହାସକାର ଏହି ବିଷୟରେ ଏକ ୱେବସାଇଟ୍ରେ ଲେଖିଥିଲେ। ଜନ୍ ୱେଲରଙ୍କ ମୁତାବକ 16 ଶତାବ୍ଦୀରେ ଜଣେ କ୍ୟାଥଲିକ ସନ୍ଥଙ୍କ ବିଷୟରେ କୁହାଯାଉଥିଲା ଯେ ସେ ଲୋକଙ୍କୁ ଏଭଳି ଅଭିଶାପ ଦେଉଥିଲା, ଯାହାଦ୍ୱାରା ଡ୍ୟାନ୍ସ ମହାମାରୀରେ ଲୋକଙ୍କର ଜୀବନ ଯିବ ବୋଲି କୁହାଯାଉଥିଲା। କିନ୍ତୁ 1518 ଉକ୍ତ ଘଟଣା କେଉଁଠି ନା କେଉଁଠି ବାସ୍ତବ ଏବଂ ଅନ୍ଧବିଶ୍ୱାସକୁ ଏକାଠି କରିଦେଇଥିଲା। ମହାମାରୀ ଲୋକଙ୍କୁ ନିଜ କବ୍ଜାକୁ ନେଇଯାଉଥିବା ଘଟଣା ଲୋକଙ୍କୁ ଖୁବ୍ ଦ୍ୱନ୍ଦ୍ୱରେ ପକାଉଥିଲା। ଏହାକୁ ନେଇ ଆଉ ଏକ ଭିନ୍ନ ଥିଓରି ମଧ୍ୟ ରହିଛି, ଯେଉଁଥିରେ କୁହାଯାଇଛି ଏହି ଲୋକମାନେ ଏକ ଡ୍ୟାନ୍ସ ଗ୍ରୁପର ଥିଲେ। ଏମାନେ କିଛି ଏର୍ଗୋଟ ନାମକ ଫଙ୍ଗସ୍ ଖାଇ ଦେଇଥିଲେ, ଯାହାର ପ୍ରଭାବରେ ଏଭଳି ଘଟଣା ସେମାନଙ୍କ ସହ ଘଟୁଥିଲା। ଏହି ଫଙ୍ଗସ୍ LSD ନାମକ ବିବାଦୀୟ ଡ୍ରଗ୍ସରେ ମିଳିଥାଏ। ମଡର୍ଣ୍ଣ ମେଡିକାଲ ଟର୍ମସରେ ଏହାକୁ ସାଇକୋଜେନିକ୍ ରୋଗ ମଧ୍ୟ କୁହାଯାଏ। ଏହା ଏଭଳି ଏକ ରୋଗ ଯେଉଁଥିରେ ମଣିଷ ସାଇକୋଲୋଜିକାଲ କାରଣରୁ ଅଜବ ବ୍ୟବହାର କରିବାକୁ ଲାଗେ। ଅବଶ୍ୟ ଆଜି ମଧ୍ୟ ଏହି ଡ୍ୟାନ୍ସ ମହାମାରୀ ପଛର ବାସ୍ତବ କାରଣ ସାମ୍ନାକୁ ଆସିପାରିନାହିଁ। ବିଜ୍ଞାନ ଏବଂ କୌଣସି ଡାକ୍ତର ଏହା ପଛର କାରଣ ଏ ପର୍ଯ୍ୟନ୍ତ ଜାଣିବାକୁ ପାଇନାହାନ୍ତି। ତେବେ ଏଭଳି କହିବା ବିଲକୁଲ ଭୁଲ ହେବ ଯେ ବର୍ତ୍ତମାନ ସମୟରେ କରୋନା ଯେଉଁଭଳି ଏକ ଚିନ୍ତାର କାରଣ ପାଲଟିଛି, ସେହି ସମୟରେ ଡ୍ୟାନ୍ସ ମହାମାରୀ ପାଲଟିଥିଲା ଏକ ମୃତ୍ୟୁର ବିଭୀଷିକା। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ନିକଟରେ ଏଭଳି କିଛି କାହାଣୀ ରହିଛି, ତେବେ ଆମକୁ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛୁ, ନମସ୍କାର।